ଆଜିଠାରୁ ଆରମ୍ଭ ହେଲା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ପଞ୍ଚାୟତର ବଡ଼ନାଗନା ଗ୍ରାମରେ ବାବା ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପୀଠରେ ତୃତୀୟ ବ୍ରାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବ। ପ୍ରଥମ ଦିନରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା।
ସ୍ୱାଗତମ।
ଏହି ମହୋତ୍ସବ ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ଚାଲିବା ସହିତ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର, ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍, ପିଲାଙ୍କ ଖେଳନା, ଘରୋଇ ଉପକରଣ, ଦୋଳିର ମଜା ନେଇପାରିବେ ଦର୍ଶକ।
ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ନାଗନା ଗାଁରେ। ଆପଣମାନେ ସିଧାସଳଖ ନା ଓଡ଼ିଶାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ତୃତୀୟ ବ୍ରାହ୍ମଣୀ ବନ୍ଦାଳ ମହୋତ୍ସବ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆମର ଯିଏ ଅଛନ୍ତି ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି, ଯାହାକି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଛନ୍ତି। ଏହି ଉତ୍ସବ ଯାହାକି 5 ଦିନ ଧରି ଚାଲିବ, ଆଜିଠାରୁ 1 ତାରିଖରୁ 5 ତାରିଖ ମଧ୍ୟରେ ଯାହାକି ଶେଷ ହେବ। ଆଜି ତାର ଉଦ୍ଘାଟନ ଉତ୍ସବ ରହିଛି। ଆମର ଅଛନ୍ତି ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣୀ ବନ୍ଦାଣ ଚାଲିଛି, ଯାହାକି ଏଇ ବହୁତ ଉତ୍ସବ ମୁଖର ରହିଛି ବର୍ତ୍ତମାନ, ଯାହାକି ନାଗନାଥେଶ୍ୱର ମହୋତ୍ସବ ପାଇଁ 2 ବର୍ଷ ଉତ୍ସବ ମୁଖର ଥିଲା, କିନ୍ତୁ ଏହା ହେଉଛି ତୃତୀୟ ବର୍ଷ। ଆଜି ବି ଉତ୍ସବ ମୁଖର ରହିଛି 5 ଦିନ ପର୍ଯ୍ୟନ୍ତ, ଯାହାକି ଅତିଥିମାନେ ଆସିବେ ଏଠାରେ। ବହୁତ ସୁନ୍ଦର ଭାବରେ ଯାହାକି ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ ଯାହାକି ହେବ ଏବଂ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି, ଯାହାକି ଆପଣମାନେ ଦେଖିଛନ୍ତି ସିଧାସଳଖ ନା ଓଡ଼ିଶାର ସିଧାସଳଖ ଚିତ୍ର।
ଢେଙ୍କାନାଳ ବଡ଼ନାଗରରୁ ବାବିନ କୁମାର ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।